ସ୍ୱାୟତ୍ତ ଶାସନ ଦିବସ ଭୁବନେଶ୍ୱର ବାସିନ୍ଦାଙ୍କ ବହୁତ କିଛି ଆଶା ମଧ୍ୟ ରହିଛି। ଆଜି ଅନେକ କଥା ଆପଣ ମଧ୍ୟ କହିଛନ୍ତି, ବିଶେଷ କରି ଡ୍ରେନେଜ ସମସ୍ୟା।
ଦେଖନ୍ତୁ, ଡ୍ରେନେଜ୍ ସମସ୍ୟା ଉପରେ ଆମ ସରକାର ସବୁଠୁ ଗୁରୁତ୍ୱ ଦେଉଛନ୍ତି। ଡ୍ରେନେଜ୍ ସମସ୍ୟା ଇଏ ଗୋଟେ ବହୁତ ବଡ଼ ସମସ୍ୟା ଭୁବନେଶ୍ୱରବାସୀଙ୍କ ପାଇଁ। ତେଣୁ ଡ୍ରେନେଜ୍ ସମସ୍ୟା ଯେଉଁଦିନ ସୁଧୁରିଯିବ, ଭୁବନେଶ୍ୱରର ଅଧାରୁ ଅଧିକ ସମସ୍ୟା ସୁଧୁରିଯିବ। ତେଣୁ ସେ ପାଇଁ ମାଷ୍ଟର ପ୍ଲାନ୍ ତିଆରି ହେଉଛି, DPR ତିଆରି ହେଉଛି ଏବଂ ଖୁବ୍ ଜଲ୍ଦି ତାର ସମାଧାନ କରିବା ପାଇଁ ରାସ୍ତା ଫିଟିବ ଲାଗୁଛି।
ସାର୍, ଆଉ ଗୋଟେ ବଡ଼ କଥା ହେଉଛି ବସ୍ତି ବାସିନ୍ଦାଙ୍କ ପାଇଁ ଘର କଥା କହିବେ। ଜାଗା ମିଶନ ଗୋଟେ ଅଲରେଡି ଭୁବନେଶ୍ୱରରେ ଚାଲିଛି, ଯୋଉଠି ବସ୍ତି ବାସିନ୍ଦା ଅଛନ୍ତି ସେଇଠି ରହିବେ, ଏଇ ପଟ୍ଟା ଦିଆଯାଉଛି। ଏଇ କ୍ଷେତ୍ରରେ କ'ଣ କାହିଁକିନା ବନ୍ଦ ହେଇକି ଅଛି।
ଠିକ୍। ମୁଁ ସେଇ କଥା ଟିକେ କହୁଛି, ସେଇଟା କହିବାକୁ ଚାହୁଁଥିଲି ମଧ୍ୟ ସେଟାକୁ ପ୍ରାୟ ଆପଣମାନେ ବୁଝିପାରୁନାହାନ୍ତି। ମୁଁ ଯେଉଁ କହିବାକୁ ଚାହୁଁଥିଲି, ଯେଉଁମାନେ ଜଙ୍ଗଲ ଜମିରେ ରହିଛନ୍ତି, ଯେଉଁମାନେ ରେଲୱେ ଜମିରେ ରହିଛନ୍ତି, ଯେଉଁମାନେ ବନ୍ଧ କେନାଲ ଆଡ଼ିରେ ରହିଛନ୍ତି, ସେମାନେ କେଉଁ ମିଶନରେ ପାଇବେ? ତ ସେମାନେ ବି ତ ବଞ୍ଚିବାର ଅଧିକାର ଅଛି। ତେଣୁ ସେଇମାନଙ୍କ ପାଇଁ ଆମେ ଚାହୁଁଛୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବୁ ଏବଂ ଗୋଟେ ଭଲ ଜାଗାରେ ତାଙ୍କୁ ନେଇକି ହାଇ ରାଇଜ୍ ଘର କରିକି ତାଙ୍କୁ ସେଠି ଏଷ୍ଟାବ୍ଲିଶ୍ କରିବା ପାଇଁ ଆମେ ଚିନ୍ତା କରୁଛୁ ଏବଂ ସେମାନେ ପ୍ରମାଣପତ୍ର ମଧ୍ୟ ପାଇବେ, ଘର ମଧ୍ୟ ପାଇବେ ଏବଂ ବଞ୍ଚିବାର ରାହା ମଧ୍ୟ ପାଇବେ।
କିନ୍ତୁ ଯେଉଁମାନେ ପାଇଛନ୍ତି ଅଲରେଡି ଜାଗା ମିଶନରେ, ସେଇ ଜାଗାରେ ସେଇଟା କ'ଣ ବନ୍ଦ ହେଇଗଲା ନା ଆଗକୁ କ'ଣ ନୂଆ?
ସେଟା ଏପର୍ଯ୍ୟନ୍ତ ସରକାର କିଛି ସେମିତି ଚିନ୍ତା କରିନାହାନ୍ତି। ଚିନ୍ତା
ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଭୁବନେଶ୍ୱରବାସୀ ସୁସ୍ଥରେ ରୁହନ୍ତୁ, ଆଉ ନିରାମୟ ଜୀବନଯାପନ କରନ୍ତୁ। ମା ଭୁବନେଶ୍ୱରୀ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, କାରଣ ଏ ଭୁବନେଶ୍ୱରରେ ସୁସ୍ଥ ସବଳ ପରିବେଶ ଅତ୍ୟନ୍ତ ଜରୁରୀ ଅଛି। ତେଣୁ ଆମର କର୍ତ୍ତବ୍ୟ ଆମେ ସମସ୍ତେ ମିଶିକି ଇଏ ସୁସ୍ଥ ଭୁବନେଶ୍ୱର ବନେଇବା ଏବଂ ସୁନ୍ଦର ଭୁବନେଶ୍ୱର ବନେଇବା। ଇଏ ଆମ ଭୁବନେଶ୍ୱର ସବୁଠୁ ୱାନ୍ କ୍ଲାସ୍ ଭୁବନେଶ୍ୱର ସାରା ଭାରତବର୍ଷରେ ବନିବ।
ସାର୍, ରାସ୍ତା କଥା, ଭୁବନେଶ୍ୱରରେ ଗଳିକନ୍ଦି କୁହନ୍ତୁ, ମୁଖ୍ୟ ରାସ୍ତା କୁହନ୍ତୁ, ଯେମିତି ଆପଣ ମଧ୍ୟ କହୁଥିଲେ, ବର୍ତ୍ତମାନ ରାସ୍ତା ଚାଲିବା ଅବସ୍ଥାରେ ନାହିଁ ଭୁବନେଶ୍ୱରରେ। ନନ୍ଦନକାନନରୁ ଜୟଦେବ ବିହାର ରାସ୍ତା ଯଦି ଦେଖିବେ ବଡ଼ ବଡ଼ ଖାଲ, ଉତ୍କଳ ହସ୍ପିଟାଲ ପଟେ ଦେଖିବେ ବଡ଼ ଖାଲ, ରସୁଲଗଡ଼ ପଟେ ଦେଖିବେ, ଯୋଉଠି ଦେଖିବେ ସେଠି ବଡ଼ ଖାଲ।
ସେ କଥା ମୁଁ ନିଜେ ବି ଅନୁଭବ କରିଛି, ମୁଁ ଆଉ କହିସାରିଛି। ଆମେ ସମସ୍ତେ ମିଶିକି ବିଏମ୍ସିର କମିଶନର କୁହନ୍ତୁ, ଆମର ମେୟର ଭଉଣୀ କୁହନ୍ତୁ ଏବଂ ଏଠିକାର ଯେଉଁମାନେ ବିଧାୟକ ଜିତିଛନ୍ତି, ସାଂସଦ ଜିତିଛନ୍ତି, ଯେଉଁମାନେ ମାନେ ମେୟର କ'ଣ ଇଲେକ୍ସନରେ ଯେଉଁମାନେ ବି ନିର୍ବାଚିତ ଏଠି ହେଇଛନ୍ତି, କର୍ପୋରେଟର କୁହନ୍ତୁ, ସମସ୍ତଙ୍କର ଦାୟିତ୍ୱ ବର୍ତ୍ତମାନ ସମସ୍ତେ ମିଶିକି ଏ ରାସ୍ତାକୁ କେମିତି ଠିକ୍ କରିବା ଏବଂ ଡ୍ରେନେଜ୍ ଠିକ୍ ରଖିବା ଏବଂ ପରିବେଶକୁ ଠିକ୍ କରିବା, ଇଏ ସମସ୍ତଙ୍କର ଦାୟିତ୍ୱ ଏବଂ ଇଏ ମଧ୍ୟ ଆମ ପାଇଁ ଚ୍ୟାଲେଞ୍ଜ।
ସାର୍, ଯେଉଁ ରାସ୍ତା ଗୋଟେ ଖାଲ ଖମାରେ ଭର୍ତ୍ତି ହେଇଛି, ବିଶେଷ କରି ଆପଣ ଦେଖିବେ ଉତ୍କଳ ହସ୍ପିଟାଲରେ ଗୋଟେ 200 ଫୁଟିଆ ରାସ୍ତା ଗୋଟେ କରାଯାଇଥିଲା, କିନ୍ତୁ ତାର ଅବସ୍ଥା ବି ପୁରା ମାନେ ବଡ଼ ବଡ଼।
ଖୁବ୍ ଜଲ୍ଦି ବର୍ଷା ପରେ ପରେ ଏସବୁ କାର୍ଯ୍ୟ ଆରମ୍ଭ ହେଇଯିବ।
ବିଏମସି ପିଡବ୍ଲ୍ୟୁଡି କଥା କହୁଛି, ପିଡବ୍ଲ୍ୟୁଡି R&B କଥା କହୁଛି, ବିଭାଗ
ନାଇଁ, ଆ ପରେ ସେ ଅବସ୍ଥା ରହିବ ନାହିଁ। ସେଇଥିପାଇଁ ଆମେ ସମନ୍ୱୟ ବୈଠକ ଅବଶ୍ୟ କରିସାରିଲୁଣି, ଆକୁ ମିଟିଂ କରିକି ସଲ୍ୟୁସନ୍ ରାସ୍ତା ବାହାର କରିଛୁ। ବିଏମ୍ସି ଦୋଷ ଦେବନି R&B କି R&B ଦୋଷ ଦେବନି ଏନ୍ଏଚ୍ଆଇକୁ। ଇଏ ଜଏଣ୍ଟ ଭେଞ୍ଚରରେ କାମ ହେବ, ମିଳିମିଶିକି କାମ ହେବ, ଇଏ ଡବଲ ଇଞ୍ଜିନ୍ ସରକାରରେ କାମ ହେବ। ତେଣୁ ସମସ୍ତେ ମିଶିକି ଆମେ କାମ କରିବା, ଏଥିରେ ଆଉ କେହି କାହାକି ଦୋଷ ଦେବା ପରିସ୍ଥିତି ତିଆରି ହେବ ନାହିଁ।
ପ୍ରସଙ୍ଗ ସାର୍, ବିଡିଏ ଅଧ୍ୟକ୍ଷ ପୂର୍ବରୁ ଆଇଏଏସ୍ ଅଫିସର ମାନେ ହେଉଥିଲେ, ଦୀର୍ଘ ବର୍ଷ ପରେ ମନ୍ତ୍ରୀ ହେଇଛନ୍ତି ଅଧ୍ୟକ୍ଷ, କ'ଣ ପରିବର୍ତ୍ତନ ଦେଖିବାକୁ?
ନାଇଁ, ଆପଣ ଦେଖିନାହାନ୍ତି, ପ୍ରାୟ ପୂର୍ବରୁ ମଧ୍ୟ ବିଡ଼ିଏରେ ଅଧ୍ୟକ୍ଷ ପଲିଟିକାଲ ଲୋକ ମନ୍ତ୍ରୀ ଥିଲେ, ବର୍ଷ ପରେ ନୁହେଁ, ପ୍ରଥମରୁ ଥିଲେ। ଇଏ କିଛି ଦିନ ସରକାରରେ ପରିବର୍ତ୍ତନ କରିକି ଆଇଏଏସ୍ ଅଫିସରମାନେ କରିଥିଲେ। ଇଏ ଗଣତନ୍ତ୍ରର ପର୍ବ, ତେଣୁ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ତାକୁ ପୁଣି ହେଇଛି।
ସାର୍, ଆଉ ଗୋଟେ
କ'ଣ ନୂଆ କରାଯିବ?
ଚ୍ୟାଲେଞ୍ଜର ସହିତ କାମ ହେବ, ମୁଁ କହିଲି ନା, ନୂଆ ନୂଆ ଯୋଜନା କରାଯିବ। ପୁଣି ୟାକୁ ଯେଉଁ ଭୁବନେଶ୍ୱରକୁ କେମିତି ଏକ୍ସପାଣ୍ଡ କରାଯିବ, ଦୂରକୁ ନିଆଯିବ, ପୁଣି ନୂଆ ସିଟି ତିଆରି କରାଯିବ, ଇଏ ପ୍ରକାର ଯୋଜନା ମଧ୍ୟ ଅଛି, ଆଗକୁ କରାଯିବ।
ଆଗରୁ ମଧ୍ୟ ନିୟମ ଥିଲା ବିଏମସି କମିଶନର, ବିଡିଏ ଭିସି ଜଣଙ୍କୁ ଦିଆଯାଉଥିଲା, ସୋ that ସମନ୍ୱୟ ରହିପାରିବ, କିନ୍ତୁ ଏବେ ଅଲଗା ଅଲଗା ହେଇଗଲା। ବିଏମସି କମିଶନର, ବିଡିଏ ଭିସି ଜଣଙ୍କୁ ଦାୟିତ୍ୱ ଦିଆଯାଉଥିଲା ସମନ୍ୱୟ ରକ୍ଷା କରିବ, କିନ୍ତୁ ବର୍ତ୍ତମାନ ପୁଣି ଅଲଗା।
ନାଇଁ, ବର୍ତ୍ତମାନ ସେ ଚାର୍ଜରେ ରହୁଥିଲେ, କେବେ ବି କାହାକୁ ସେମିତି ଦିଆହେଇନି। ଯିଏ ବି ରହୁଥିଲେ ସିଏ ଚାର୍ଜରେ, ଗୋଟେ ଚାର୍ଜରେ ରହୁଥିଲେ ଯେଉଁଠି ବି ରୁହନ୍ତୁ। ବର୍ତ୍ତମାନ କିନ୍ତୁ ଏଠି ବି ଯିଏ ଅଛନ୍ତି ବର୍ତ୍ତମାନ ଚାର୍ଜରେ ଅଛନ୍ତି କମିଶନର, କିନ୍ତୁ ବିଡ଼ିଏରେ ସ୍ୱତନ୍ତ୍ର ଭାବରେ ଜଣଙ୍କୁ ଭିସି ନିଯୁକ୍ତି କରାହେଇଛି। ତେଣୁ ସିଏ ସମ୍ପୂର୍ଣ୍ଣ ଭାବରେ ସମୟ ଦେଇକି ବିଡ଼ିଏର ଡେଭଲପମେଣ୍ଟ ପାଇଁ କାମ କରିବେ।
ଭୁବନେଶ୍ୱର ମହାନଗର ନିଗମ ପାଳନ କରୁଛେ ସ୍ୱାୟତ୍ତ ଶାସନ ଦିବସ। କେବଳ ଏ ସ୍ୱାୟତ୍ତ ଶାସନ ଦିବସ କେବଳ ଭୁବନେଶ୍ୱରରେ ନୁହେଁ, ସାରା ଓଡ଼ିଶାରେ ଆଜି ପାଳନ କରାଯାଉଛି। ଆଜି ଆମ ପାଇଁ ଗୋଟେ ମହାନ ଦିନ। ଏ ଦିନରେ ଆଜି ଆମେ ସ୍ୱତନ୍ତ୍ର ଭାବେ କାମ କରିବାର ସୁଯୋଗ ପାଇଛୁ। ଅଫିସରମାନେ ଯେଉଁଦିନଠାରୁ ଆମେ ସ୍ୱତନ୍ତ୍ର ହେଇଯାଇଛେ, ବିଏମ୍ସି ହେଉ, ବିଭିନ୍ନ କ୍ଷେତ୍ରରେ ଆମର ଲୋକମାନେ, ଜନସାଧାରଣ, ଆମର ସରକାରୀ ଅଫିସରମାନେ ସମସ୍ତେ ବ୍ୟକ୍ତିଗତ ସ୍ତରରେ ତାଙ୍କର କାମ କରିବାର ସୁଯୋଗ ପାଇଛନ୍ତି। ନିଶ୍ଚିନ୍ତ ରୂପେ ଏହା ଆମ ପାଇଁ ଆଜି ଗର୍ବର ଦିନ। ଏଇ ଗର୍ବର ଦିନରେ ଆମେ ଶପଥ ନେବୁ ଆହୁରି ଭଲ ଭାବରେ କାମ ହେବ।
ସରସ ସୁନ୍ଦର କରି ଗଢ଼ି ତୋଳିବାକୁ ଚାହୁଁଛନ୍ତି, ସେମାନେ ଇଚ୍ଛା କରୁଛନ୍ତି। କାରଣ ଏଠି ଆପଣମାନେ ଦେଖିଲେ ଯେଉଁ ଭିଡ଼ିଓଟି ଯେ ଏଠି ଆଗରୁ ଜଙ୍ଗଲ ଥିଲା, କିଛି ବି ନଥିଲା। ରାସ୍ତାଘାଟ, ଆଲୋକ, ସବୁ କିଛିର ବ୍ୟବସ୍ଥା ଧୀରେ ଧୀରେ କରାଯାଉଛି। ଯାହା ଯେଉଁଠି ଅସୁବିଧା ରହିଛି, ଯେମିତି ସମସ୍ତେ କହିଲେ ଯେ ଡ୍ରେନେଜର କିଛି ପ୍ରୋବ୍ଲେମ୍ ରହିଛି ଭୁବନେଶ୍ୱରରେ, କିଛି ଆମର ଇସ୍କନ ମନ୍ଦିର ସାମ୍ନାରେ ମଧ୍ୟ କିଛି ପ୍ରୋବ୍ଲେମ୍ ରହିଛି, ସେସବୁ ସମାଧାନ କରାଯିବ। ତେଣୁ ଅର୍ଥର ଏଠି ଅଭାବ ନାହିଁ, ରହିଛି କେବଳ ସମସ୍ତଙ୍କର ଦୃଢ଼ ମନୋବଳ। ସମସ୍ତେ ଏକାଠି ହୋଇ ଆସନ୍ତୁ, ଆମ ଭୁବନେଶ୍ୱରକୁ ଆହୁରି ସୁନ୍ଦର କରିବା, ସବୁଜ କରିବା ଏବଂ ଭାରତରେ ଯେମିତି ଭୁବନେଶ୍ୱର ପ୍ରଥମ ସ୍ଥାନ ଏଥିରେ ଅଧିକାର କରିବ, ସେଥିପାଇଁ ଖାଲି ସ୍ୱପ୍ନ ଦେଖିଲେ ଚଳିବନି, ସେଥିପାଇଁ ପଦକ୍ଷେପ ମାନେ ନିଆଯିବା ପାଇଁ ସମସ୍ତେ ଆସନ୍ତୁ, ଚେଷ୍ଟା କରିବା। ଗୋଟେ ଜୋରଦାର। କମିଶନର ଶ୍ରୀ ରାଜେଶ ପ୍ରଭାକର ପାଟିଲ ପ୍ରଦାନ କରିବେ ସମ୍ବର୍ଦ୍ଧନା ଅନରେବଲ ମେୟର ସୁଲୋଚନା ଦାସ। ମାନନୀୟ ମେୟର ଅଧିକ ନମ୍ବର ରଖିଛନ୍ତି, ପରସେଣ୍ଟେଜ ରଖିଛନ୍ତି, ତାଙ୍କୁ ମଞ୍ଚରେ ବର୍ତ୍ତମାନ ସମ୍ବର୍ଦ୍ଧିତ କରାଯାଉଛି। ବ୍ରାହ୍ମୀ ରାଉତ, 91%। ପରେ ପରେ ଆୟୁଷୀ ନନ୍ଦିତା।
ମ୍ୟାଡ଼ାମ, ଆଗକୁ ଦେଖିବେ।
ଶ୍ରୀମତୀ ପ୍ରିୟଙ୍କା ମଲ୍ଲିକଙ୍କ ସେ କନ୍ୟା ଆୟୁଷୀ ନନ୍ଦିତା। ସମସ୍ତଙ୍କୁ ମଞ୍ଚରେ ଆମେ ସମ୍ବର୍ଦ୍ଧିତ କରିବୁ।
ଟାଉନ ଭିତରେ ବି ମଧ୍ୟ ଗୋଟେ ଜଙ୍ଗଲ ସୃଷ୍ଟି କରାହେଇଛି। ତେଣୁ ଏଭଳି ଭାବରେ ଆକୁ ଆହୁରି ବଢ଼େଇବାର ଅଛି ଏବଂ ଯାହା ଯାହା ଆବଶ୍ୟକତା ଅଛି, ଯେଉଁ କଥା ଆମର କହୁଥିଲେ ଏମପି ମହାଶୟ ଯେ ଆମର ମାନସିକତାର ଆବଶ୍ୟକତା ଅଛି, ଅର୍ଥର ଆବଶ୍ୟକତା ଆଜି ଆଉ ନାହିଁ। କାହିଁକି ନା ଯେଉଁ ଆପଣମାନେ ଡବଲ ଇଞ୍ଜିନ ସରକାର କରିଦେଇଛନ୍ତି, କେନ୍ଦ୍ର ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି ପଇସା ଦେବା ପାଇଁ। ଓଡ଼ିଶାରେ ମଧ୍ୟ ଆଜି ଯେଉଁଭଳି ସ୍ଥିତି ଅଛି, ଆମେ କରିପାରିବା, କିନ୍ତୁ ମାନସିକତାର ଆବଶ୍ୟକତା ଅଛି ଆଉ ଲୋକଙ୍କର ସହଯୋଗତାର ଆବଶ୍ୟକତା ଅଛି। ଲୋକ ସହଯୋଗ କରିବାର ଅଛି ଆଉ ଯେଉଁମାନେ ଆମର ଅଫିସର୍ସ ମାନେ ଅଛନ୍ତି, ସେମାନେ ବି ମାନସିକତା ସ୍ଥିର କରିବା ଦରକାର ଯେ ଆମେ ଲୋକଙ୍କ ପାଇଁ ଚାକିରି କରୁଛୁ, ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ଆମେ ଏ ବ୍ୟବସ୍ଥାରେ ଅଛୁ। ଏବଂ ଯେଉଁମାନେ ମଧ୍ୟ ଲୋକ ପ୍ରତିନିଧି ଆମେ ବନୁଛେ, ସେ ମନ୍ତ୍ରୀ ହୁଅନ୍ତୁ ବା ଏମଏଲଏ ହୁଅନ୍ତୁ ବା ସାଂସଦ ହୁଅନ୍ତୁ ବା ମେୟର ହୁଅନ୍ତୁ ବା କର୍ପୋରେଟର ହୁଅନ୍ତୁ, ଯାହା ବି ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, କେମିତି ସାଧାରଣ ଜନତା, ସାଧାରଣ ଲୋକଙ୍କର ଯେଉଁ ଆବଶ୍ୟକତା ଅଛି, ଯାହା ଯାହା କରିବାର ଅଛି ଆମକୁ, ତାକୁ ଆମେ କେମିତି ସଠିକ ଢଙ୍ଗରେ କରିବା, ସେଇଟା ହେଲା ଆମର ଡ୍ୟୁଟି, ସେଇଟା ହେଲା ଆମର କାମ। ସେଥିପାଇଁ ଆମେ ବାହାବା ନେବା ଆବଶ୍ୟକତା ନାହିଁ, ଆମକୁ କରିବାର ଅଛି, ଆମେ କରିବା। ସେଥିପାଇଁ ଆମେ ସମସ୍ତେ
ଧନ୍ୟବାଦ ଅର୍ପଣ କରିବେ ଅଧ୍ୟକ୍ଷ, ସାଂସ୍କୃତିକ ଷ୍ଟାଣ୍ଡିଂ କମିଟି, ବିଏମସି, ଶ୍ରୀ ମିହିର କୁମାର ରାଉତ।
ଶୁଭ ସନ୍ଧ୍ୟା। ପବିତ୍ର ସ୍ୱାୟତ୍ତ ଦିବସ ଉପଲକ୍ଷେ
ଅନୁରୋଧ କରୁଛୁ ଏଇ ପିଲାମାନଙ୍କ ପାଇଁ ଜୋରଦାର କରତାଳି ଦେବା ପାଇଁ, କାରଣ କରତାଳି ମାଧ୍ୟମରେ ତାଙ୍କର ଉତ୍ତରୋତ୍ତର ଉନ୍ନତି ଆପଣ କାମନା କରନ୍ତୁ, ତାଙ୍କର ଆଶୀର୍ବାଦ ତାଙ୍କୁ ଆପଣମାନେ। ତାଙ୍କ ପରେ ରହିଛନ୍ତି ରୁଦ୍ର ପ୍ରସାଦ ମହାପାତ୍ର। ରୁଦ୍ର ପ୍ରସାଦ ମହାପାତ୍ର। କରତାଳି ଦେଇ ଆପଣ ଉତ୍ସାହିତ କରିବା ପାଇଁ ଅନୁରୋଧ କରୁଛି, କାରଣ ଆମେ ଯେଉଁ ସ୍ୱପ୍ନ ଦେଖିଛେ ଭୁବନେଶ୍ୱରକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ, ସବୁଜ କରି ଗଢ଼ି ତୋଳିବା ପାଇଁ, ଏଇମାନଙ୍କର ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ମମତା ଜେ।
ଉତ୍ସବ ମୁଖର ଏ ସମୟ, ଏ ସନ୍ଧ୍ୟା, ସମସ୍ତେ ଭୁବନେଶ୍ୱରକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ଆଜି ପ୍ରତିଶ୍ରୁତିବଦ୍ଧ। ସ୍ୱପ୍ନ ସାକାର କରିବାର ସମୟ ଆସିଛି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ବିଏମସି ତରଫରୁ। ବର୍ତ୍ତମାନ ଆମର।